ଉପସ୍ଥିତ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଉପସ୍ଥିତ ଛାତ୍ରଛାତ୍ରୀ, ବିଦ୍ୟାଳୟର ଗୁରୁଜୀ ଗୁରୁମା ସମସ୍ତଙ୍କ ପାଦ ତଳେ ମୋର କୋଟି ପ୍ରଣାମ ଏବଂ ଶୁଭ ସନ୍ଧ୍ୟା। ଏବଂ ସମସ୍ତ ଉପସ୍ଥିତ ସବୁ ଦର୍ଶକମାନଙ୍କୁ ମୋର ହୃଦୟର ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। Good evening everyone. ଆଜି ଏକ ସୁନ୍ଦର ପରିବେଶରେ ଆମେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ପରିବେଶଟି ହେଉଛି ବିଦ୍ୟାଳୟ ପ୍ରାଙ୍ଗଣ। ବିଦ୍ୟାଳୟ ନୁହେଁ ତ, ଇଏ ହେଉଛି ଏକ ମଣିଷ ତିଆରି କାରଖାନା। ସମସ୍ତେ ଜାଣନ୍ତି, ବିଦ୍ୟାଳୟର ଅନ୍ୟ ନାମ ମଣିଷ ତିଆରି କାରଖାନା। କାରଖାନାରେ ତିଆରି ହୁଏ ଇସ୍ପାତ, ଲୁହା, ଅନେକ ଅତ୍ୟାବଶ୍ୟକ ସାମଗ୍ରୀ। କିନ୍ତୁ ଏଇଠି ଯୋଉ ଜିନିଷ ତିଆରି ହୁଏ, ଏଠି ମଣିଷ ତିଆରି ହୁଏ। ତେଣୁ ଆମେ ସମସ୍ତେ ମଣିଷ। ମଣିଷ ଖାଲି କହିଦେଲେ ଆମେ ମଣିଷ ନୁହଁ। କିଏ କେତେ ଇନକମ କରୁଛି, କାହାର କେତେ ବ୍ୟାଙ୍କ ବାଲାନ୍ସ ଅଛି, ଧନ ପ୍ରାଚୁର୍ଯ୍ୟ ସମସ୍ତେ ଭରପୁର, କିନ୍ତୁ ସେଇ ଗୋଟିଏ ଜିନିଷ ଯାହା ପାଖରେ ଅଭାବ ଥାଏ, ତାକୁ ମଣିଷ କହିବାନି। ସେଇ ଜିନିଷଟି କଣ? ମାନବିକତାର ମୂଲ୍ୟବୋଧ। ତେଣୁ ଆମେ ସମସ୍ତେ ଏଇ ସୁନ୍ଦର ପରିବେଶରେ ଆଜି ସମସ୍ତେ ପ୍ରତିଜ୍ଞା କରିବା, ଆମେ ସୁନ୍ଦର ମଣିଷଟିଏ ହେବା। ଆଜିର ଅନୁଚିନ୍ତା: ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାନେ ମା ହେଉଛି ଏକ ପବିତ୍ର ଶବ୍ଦ। ଏଇ ଶବ୍ଦକୁ ଉଚ୍ଚାରଣ କରିଦେଲେ ମନୁଷ୍ୟର ରକ୍ତ ଶିହରି ଉଠେ, ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ବଢିଯାଏ। ମା ଯିଏ 10 ମାସ 10 ଦିନ ଗର୍ଭରେ ରଖି ଆମକୁ ଜନ୍ମ ଦେଇଥାଏ, ସିଏ ହେଉଛି ଗର୍ଭଧାରିଣୀ ମା। ଆଉ ବାପା? ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତା ହେଉଛନ୍ତି ସ୍ୱର୍ଗ, ପିତା ହେଉଛନ୍ତି ଧର୍ମ। ତେଣୁ ବାପା ମା ଇଏ ହେଉଛନ୍ତି ଦ୍ୱିତୀୟ ଈଶ୍ୱର। ଆଜିର କହିବାର ଅର୍ଥ, ଆମ ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ଏଇ ବାର୍ଷିକ ଉତ୍ସବ ଅବସରରେ ଏକ ସୁନ୍ଦର କ୍ଷୁଦ୍ର ନାଟକ ଆପଣମାନଙ୍କ ସାମ୍ନାରେ ଭେଟି ଦେବାକୁ ଯାଉଛନ୍ତି। ନାଟକଟିର ନାଁ ହେଉଛି ବାର୍ଦ୍ଧକ୍ୟର ଯନ୍ତ୍ରଣା। ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ଜନ୍ମ ହେଉଛନ୍ତି, ବାପା ମା ଆମକୁ ଛୋଟରୁ ବଡ଼ ହବା ଯାଏ କେତେ ଲାଳନ ପାଳନ କରୁଛନ୍ତି। ମା କିଏ? ମା ଏମିତି ଏକ ପବିତ୍ର ଶବ୍ଦ, ସେ ପବିତ୍ର ଶବ୍ଦ ଠାରୁ ଆଉ ବଡ଼ କେହି ନାହିଁ। ମା ସିଏ ହେଉଛି ମା, ଯାହାର ମୂଲ୍ୟ ଆମେ ଦେଇପାରିବା ନାହିଁ। ଦୁନିଆରେ ଅନେକ ପ୍ରକାରର ଭଲ ପାଇବା ଅଛି, କିନ୍ତୁ ମାର ଭଲ ପାଇବା ଅନକଣ୍ଡିସନାଲ ଲଭ। ଯେଉଁ ସମ୍ପର୍କରେ, ଯେଉଁ ଭଲ ପାଇବାରେ ସ୍ୱାର୍ଥ ନଥାଏ, ସ୍ୱାର୍ଥ ବିହୀନ ସମ୍ପର୍କ ହେଉଛି ମା ଆଉ ସନ୍ତାନର ସମ୍ପର୍କ। ଏବଂ ବାପା କିଏ? ବାପା ହେଉଛନ୍ତି ସେ ସର୍ବଶ୍ରେଷ୍ଠ ମଣିଷ, ସେ ହିଁ ମହାନ ବ୍ୟକ୍ତି ଯିଏ ନିଜ କଥା ଚିନ୍ତା କରନ୍ତିନି, ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପିଲାମାନଙ୍କର ଭବିଷ୍ୟତ ଚିନ୍ତା କରନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନ ରାତି ଶୀତ ଖରା ବର୍ଷାକୁ ଖାତିର ନ କରି ଯିଏ ନିସ୍ୱାର୍ଥପର ଭାବରେ ନିଜ ସନ୍ତାନର ମଙ୍ଗଳ କାମନା କରିଥାନ୍ତି, ସେ ହେଉଛନ୍ତି ବାପା। କିନ୍ତୁ ଏ ସମାଜ ହେଉଛି ପରିବର୍ତ୍ତନଶୀଳ ସମାଜ। ଆଧୁନିକତାର ଦୋହାଇ ଦେଇ ବର୍ତ୍ତମାନ ହଉଛି କଣ? ଯେତେବେଳେ ଏଇ ଶିଶୁ ବଡ ହେଇଯାଉଛି, ଉଚ୍ଚ ଶିକ୍ଷିତ ହେଇଯାଉଛି, ବାହାଘର ପରେ ସ୍ତ୍ରୀ ଆସିଯାଉଛି, ଉଗ୍ର ଆଧୁନିକ ସ୍ତ୍ରୀ, ସେ କହୁଛି, ନା, ଏ ବୁଢା ବୁଢୀ ପାଖରେ କଣ ରହିବା, ଚାଲ ଆମେ ଟାଉନରେ ଘର ଭଡା ନେଇଯିବା, ସେଠି ଆମ ପିଲା ଇଂଲିଶ ମିଡିୟମରେ ପଢିବ, ସେଇଠି ଆମେ ଘର ଭଡା ନେଇକି ରହିବା, ଏ ବୁଢା ବୁଢୀ କଥା କାହିଁକି ଆମେ ପଚାରିବା। ଏମିତି ପରିବର୍ତ୍ତନଶୀଳ ସମାଜ, ସେଇ ସମାଜକୁ ଶିକ୍ଷା ଦେବା ପାଇଁ ଆଜିର ନାଟକ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ହେଡମିଷ୍ଟ୍ରେସ ମ୍ୟାମଙ୍କୁ, ଯେ ଏମିତି ଏକ ପ୍ଲାଟଫର୍ମ ସିଏ ଗୋଟେ ତିଆରି କରିଛନ୍ତି ଏବଂ ପିଲାମାନଙ୍କ ପାଇଁ ପ୍ରୋତ୍ସାହନ ଦେଇଛନ୍ତି, ସୁଯୋଗ ଦେଇଛନ୍ତି ପିଲାମାନଙ୍କୁ ସାରା ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଏଇ ପିଲାମାନଙ୍କ କଳା ମାଧ୍ୟମରେ।
ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ପିଲାମାନଙ୍କ ଭିତରେ ଯେଉଁ କଳାର ପ୍ରତିଭା ଲୁକ୍କାୟିତ ଅବସ୍ଥାରେ ଅଛି, ଏଇ ପିଲା ଆଗାମୀ ଦିନରେ ଜଣେ ଚଳଚ୍ଚିତ୍ର ଅଭିନେତା ହେଇପାରିବନି କିମ୍ବା ନାଟ୍ୟ ଜଗତରେ ଅଭିନେତା ନ ହେଇପାରିବ, କିଏ କହିପାରିବ? ତେଣୁ ସେମାନେ ଆଜି ଏ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ମାଧ୍ୟମରେ ନାଟକ ପରିବେଷଣ କରିବାକୁ ଯାଉଛନ୍ତି। ନାଟକଟି ହେଉଛି ବାର୍ଦ୍ଧକ୍ୟର ଯନ୍ତ୍ରଣା। ସର୍ବପ୍ରଥମେ ମୁଁ ଏ ନାଟକ ବିଷୟରେ କହିବି। ନାଟକଟିକୁ ଆମ ଅଞ୍ଚଳର ଜଣାଶୁଣା ଜଣେ ସାହିତ୍ୟିକ, ଏକାଧାରରେ ଜଣେ କବି, ଲେଖକ, ଶିକ୍ଷକ। ପେଶାରେ ଶିକ୍ଷକ ସିନା, ନିଶା ହେଉଛି ତାଙ୍କର ଲେଖା। ସେ ଆଉ କେହି ନୁହନ୍ତି, ଆମ ଅଞ୍ଚଳର ଜଣାଶୁଣା ଶିକ୍ଷକ ଶ୍ରୀ କଳାକାର ବେହେରା। କଳାକାର ସାର୍ଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ସେ ଆଜିର ଏଇ ନାଟକର ନାଟ୍ୟ ରଚନା ଏବଂ ନିର୍ଦ୍ଦେଶକ ଉଭୟ କାମ କରିଚାଲିଛନ୍ତି। ଆପଣମାନେ ଆଉ କିଛି ସମୟରେ ନାଟକଟି ଦେଖିବେ ଏବଂ ଏଇ ନାଟକଟିକି ସାର୍ଙ୍କୁ ସହଯୋଗର ହାତ ବଢ଼େଇଛନ୍ତି ଆଉ ଜଣେ ଆମର ଶିକ୍ଷକ ଭାଇ ଶ୍ରୀ ମକରଧ୍ବଜ ପ୍ରଧାନ। ଏଇ ନାଟକର ଉପଦେଷ୍ଟା ଶ୍ରୀ ମକରଧ୍ବଜ ପ୍ରଧାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ତାପରେ ଅନୁରୋଧ କରିବି ନାଟ୍ୟ ରଚନା ଏବଂ ନିର୍ଦ୍ଦେଶକ ହିସାବରେ ଶ୍ରୀ କଳାକାର ସାର୍ ଏଇ ନାଟକର ମୁଖ୍ୟାଂଶ କଣ ଏବଂ ନାଟକ ମାଧ୍ୟମରେ ସେ କଣ ଏ ସୁସ୍ଥ ସମାଜକୁ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି, ଅଳ୍ପ ସମୟ ଭିତରେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ ସଞ୍ଜୟ ବାବୁ। ସମ୍ମାନୀୟ ମୋର ଆଜିର ସଭାର ସଭାପତି ମହୋଦୟ ଆଉ ସରପଞ୍ଚ ମହୋଦୟ, ଉପସ୍ଥିତ ମୋର ଗୁରୁଜୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମୋ ପାଖକୁ ଖବର ଗଲା ପ୍ରଧାନ ଶିକ୍ଷୟିତ୍ରୀଙ୍କର, କହିଲେ ସାର୍, ମୋ ମନ ଜମା ବୁଝୁନି, ସମାଜକୁ ବାର୍ତ୍ତା ଦେଲା ଭଳି କ'ଣ ଗୋଟିଏ ଛୋଟ ସଂଳାପଟିଏ କରନ୍ତୁ। ତାପରେ ମକରଧ୍ବଜ ସାର୍ ମଧ୍ୟ ମୋ ପଛ ଆଡ଼ୁ ଆଉ ଟିକେ ଥାପଡ଼େଇ ଦେଲେ। ମ୍ୟାଡ଼ାମଙ୍କର ଖବର ପାଇ ସାରଙ୍କର ଥାପଡ଼ାକୁ ମୁଁ ଆଉ ସମ୍ଭାଳି ନପାରି ତତକ୍ଷଣେ ଗୋଟିଏ ଲେଖାଟିଏ ଲେଖିଲି, ଯାହାକି ସମାଜକୁ ବାର୍ତ୍ତା ଦେଲା ଭଳି। ବୃଦ୍ଧ ବୟସରେ ବାପା ମା ଘରେ ଥିବା ସମୟରେ ଆମେ ବହୁତ ତାଙ୍କୁ ଅଲୋଡ଼ା ମନେ କରୁ, ଯାହାଫଳରେ ଆଗାମୀ ଭବିଷ୍ୟତରେ ଆମେ ବହୁତ ପସ୍ତାନ୍ତି। ଯାହା ଘରେ ନାହିଁ ବୁଢ଼ା, ତା ଘର ବହୁତ ଉଡ଼ା। ତେଣୁକରି ସେଇଟାକୁ ମନେ କରି ମ୍ୟାଡ଼ାମଙ୍କର କଥାକୁ ରଖି ଏଇ ସଂଳାପଟି ବାଧ୍ୟ ହେଲି ଲେଖିବାକୁ ଏବଂ ମକରଧ୍ବଜ ସାର୍ ମୋ ପଛଆଡ଼ୁ ଆଉ ଟିକେ ସେ ଧୀରେ ଧୀରେ ଉପରକୁ ଟେକିଦେଲେ। ତା ସହିତ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ନାହିଁ ନଥିବା ତାଙ୍କର ଅନାବିଳ ସ୍ନେହ ମମତା ଭିତରେ କେମିତି କେଜାଣି ଟାଣି ଆଣିଲେ ମତେ, ମୁଁ ଆଉ ରହିପାରିଲିନି। ବାଧ୍ୟ ହେଇ ସେ ଏଇ ଖୁବ୍ କମ ସମୟରେ ଏଇ ଅନୁଷ୍ଠାନଟିକୁ ଗଠିବାକୁ ମୁଁ ପ୍ରସ୍ତୁତ ହେଇଗଲି। ଆଉ ଧନ୍ୟବାଦ ଦେଲି ଏଇ ମୋର କଳାକାରମାନଙ୍କୁ, ଯାହା ହଉ ସେମାନଙ୍କର ବାପା ମାନଙ୍କୁ ମା ମାନଙ୍କୁ ଧନ୍ୟବାଦ, ସେମାନେ ଏଇ କଳା ମଞ୍ଚରେ ଛିଡ଼ା ହେବା ପାଇଁ ଅନୁମତି ଦେଇଥିବାରୁ। ଆଉ ମୋର ଉପଦେଷ୍ଟା ହିସାବରେ ମକରଧ୍ବଜ ସାର୍ଙ୍କୁ କହୁଛି କିଛି କହିବେ।
ଉପସ୍ଥିତ ଥିବା ସୌଜନ୍ୟ ମଣ୍ଡଳୀ ତଥା ଆଜି କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ଲକ୍ଷ୍ମୀପ୍ରିୟା ସାହୁ ମହୋଦୟା ଏବଂ ଆମ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନନ୍ ଟିଚିଂ ଷ୍ଟାଫ୍ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଆପ୍ରାଣ ଉଦ୍ୟମରେ ଆଜି ସମାଜକୁ ଗୋଟେ ବାର୍ତ୍ତା ଗଲା ଭଳିଆ କାର୍ଯ୍ୟକ୍ରମ ଚାଲୁ ରହିଛି। ମୁଁ ନାଟ୍ୟ ଉପଦେଷ୍ଟା ହିସାବରେ ଆପଣମାନଙ୍କ ନିକଟରେ ଏତିକି ବିନମ୍ର ଅନୁରୋଧ କରୁଛି, ଆପଣଙ୍କ ପିଲାମାନେ ଆପଣଙ୍କ ସମ୍ମୁଖରେ ତାଙ୍କର ଯଥାସାଧ୍ୟ କଳା ପ୍ରଦର୍ଶନ କରିବେ। ଆମେମାନେ ପେସା ବା ଜୀବିକାରେ ନାଟ୍ୟକାର ନୁହଁ ବା ଆମ ପିଲାମାନେ କଳାକାର ନୁହନ୍ତି। ଯଦି କୌଣସି ତ୍ରୁଟି ବିଚ୍ୟୁତି ସେମାନଙ୍କ ପାଖରେ ପରିଲକ୍ଷିତ ହୁଏ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ତାକୁ ମାର୍ଜନା କରି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ସାମାଜିକ ବାର୍ତ୍ତାବହ ନାଟକଟିକୁ ସମ୍ପୂର୍ଣ୍ଣ ଉପଭୋଗ କରିବେ। ଏତିକି ଆପଣଙ୍କ ନିକଟରେ ମୋର କାମନା। ଜୟ ଜଗନ୍ନାଥ।
ହଁ ମ୍ୟାଡ଼ାମ।
କଳାପ୍ରେମୀ ବନ୍ଧୁଗଣ, ଏଇ ଗୋଟିଏ ଶବ୍ଦ ବୋଧହୁଏ ଆମର ଛୋଟ ଦିନରୁ ଆମେ ଶୁଣି ଆସିଛେ, ବିଭିନ୍ନ ପ୍ରକାର ବେତାର ଯନ୍ତ୍ର ବା ଡାକବାଜି ଯନ୍ତ୍ର, ଆଜିର ଯୋଉଟା ଆଧୁନିକ ସମୟରେ ଅପଗ୍ରେଡ ହେଇଯାଇଛି ଆମର ଡିଜେ। ତେଣୁ ଏଇଥିରେ ଆମେ ସବୁବେଳେ ଶୁଣି ଆସୁଛନ୍ତି କଳାପ୍ରେମୀ ବନ୍ଧୁଗଣ। ସଞ୍ଜୟ ଭାଇ କହିଗଲେ ନିଶ୍ଚିତ ଭାବରେ କଳାକାର ସାର୍ଙ୍କ କଥା ଏବଂ ମକରା ସାର୍ଙ୍କ କଥା, କିନ୍ତୁ ସ୍ୱୟଂ ଜଣେ ବଡ଼ କଳାପ୍ରେମୀ, ଏହା ବୋଧେ ସମସ୍ତେ ଜାଣିଥିବେ। ତେଣୁ ଆଜିର ଏଇ ଯୋଉ ଛୋଟ କ୍ଷୁଦ୍ର ଏକାଙ୍କିକାଟି ଆପଣଙ୍କ ସମ୍ମୁଖରେ ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭେଟି ଦେବାକୁ ଯାଉଛନ୍ତି, ତାର ପ୍ରଚ୍ଛଦ ପଟରେ ଏକ ସୁନ୍ଦର ସ୍ୱର ଦେବାକୁ ଯାଉଛନ୍ତି ଆମର ସଞ୍ଜୟ ଭାଇ। ତେଣୁ ଅନୁଷ୍ଠାନ ମଧ୍ୟ ତାଙ୍କଠାରେ ଚିର ଋଣୀ ରହିବ। ମୁଁ ଅନୁରୋଧ କରିବି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଏବଂ ଆମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ମଞ୍ଚ ଉପରକୁ ଆସି ସେଇ ତିନି ଜଣ ନାଟ୍ୟ ପ୍ରେମୀଙ୍କୁ ସମ୍ମାନିତ କରିବେ।